ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ଶୂନ୍ୟ ବ୍ଲଗରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ସୁସ୍ଥ ମସ୍ତରେ ଥିବେ। ଆଜିର ବ୍ଲଗଟିରେ ଆପଣମାନଙ୍କୁ ୟା ସେୟାର କରିବାକୁ ଚାହୁଁଛି, ଯେଉଁଠିକି 1K subscribe ମୁଁ ଯୋଗାଡ଼ କରିଛି, ସେ ଜାଗାକୁ ବର୍ତ୍ତମାନ ଯିବି। ଆଜି ସମୟ ବର୍ତ୍ତମାନ ହେଇଛି 6:50। ଆଉ ଆଜି ଗଲାକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ଆଜି ଏନୁକା ବଢ଼ିଆ ଚାରିଆଡ଼େ ଦେଖନ୍ତୁ କୋହଳା ପାଗ କରିଛି। ଦେଖନ୍ତୁ, ମୁଁ ଘରେ ଅଛି। ମୁଁ ଚାଲନ୍ତୁ ଯିବା ଯେଉଁଠିକି ସବସ୍କ୍ରାଇବର ମୁଁ 1K ଯୋଗାଡ଼ କରିଛି ଯେଉଁଠି, ସେଇଠିକି। ଗଲାକାଲି ରାତିରେ ଯେ ଜୋରରେ ପବନ ବର୍ଷା ହେଲା, ସେଇ ସକାଶେ ମୋବାଇଲରେ ଚାର୍ଜ ନଥିଲା, କରେଣ୍ଟ ବି ନଥିଲା। ସେଇ ସକାଶେ 2-3 ଦିନ ହେଲାଣି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିନି। ଚାଲନ୍ତୁ ଯିବା ଯେଉଁଠିକି ମୁଁ ସେଇ କଥା ହିଁ ବାରମ୍ବାର କହୁଛି, 1K subscribe ଯେଉଁଠି ଯୋଗାଡ଼ କରିଛି। ଚାଲନ୍ତୁ ଯିବା। ଏଇଠୁ ଅଳ୍ପ ବାଟ। ବର୍ତ୍ତମାନ ବି ସେଠି ବହୁତ ଟୋକା ପିଲା ଥିବେ। ସେଇ ଜାଗା ହେଉଛି ଆମ ସମସ୍ତଙ୍କର ଆଡ଼ା। ସେଇଠି ଆମର 6-7ଟା ଆମ୍ବ ଗଛ ଅଛି। ସେଠି ସେ ପିଲାଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସେଠି ବାଟି ଖେଳନ୍ତି। ଆଉ ମୋ ପୁଅ ନରେ ସେଇପଟେ ଅଛି, ମୋ ପତ୍ନୀ ଆଉ ମୋ ବଡ଼ ପୁଅ ବି ଅଛି। ଟିକେ ଲାଇଟ୍ ଟିକେ। ସେ ମୁଁ କହୁଥିଲି ସେ କ'ଣ ପାଇଁ ନାଣ୍ଡୁ ହେବାକୁ ଭଲ ଲାଗେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି, ହେଲେ ଦେଖିପାରିଲିନି। ଏଇ ମୋବାଇଲଟିରେ ତ ମୁଁ ବାରମ୍ବାର କହୁଛି, ବ୍ୟାକ୍ କ୍ୟାମେରା ମୋଟେ କ୍ଲିଅରଲି ଆସୁନି, ଖାଲି ଫେସ୍ କ୍ୟାମେରା ହିଁ ଆସୁଛି। ଫେସ୍ କ୍ୟାମେରାରେ ଯାହା ଯେମିତି ଯେଉଁ ରେକର୍ଡ଼ିଂ କରିବା କଥା ରେକର୍ଡ଼ିଂ କରୁଛି। ପଖାଳ ଭାତ ଆଉ ଶାଗ ଖରଟା ଆମ ଆଦିବାସୀ ଲୋକଙ୍କ ପାଇଁ ସିଏ ହେଉଛି ଫେଭରେଟ୍ ଖାଦ୍ୟ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଆଜ୍ଞା, ସେ ମୁଁ କହୁଛି ଆପଣ ବିଶ୍ୱାସ କରିବେନି, ସେଠି ହିସାବ କରନ୍ତୁ 5ଟା ଗଛ ହିଁ ଅଛି। ଏଇପଟେ 3ଟା, ସେପଟେ 2, 5ଟା ଟୋଟାଲ। ସେଇଠି ପିଲା ବି ଅଛନ୍ତି। ଚାଲନ୍ତୁ ତାହେଲେ ସେଇ ଜାଗାକୁ ଯିବା, ସେଇଠୁ ମୁଁ ଦେଖେଇବି। ଆପଣ ସେଇ ପର୍ଯ୍ୟନ୍ତ ଭିଡ଼ିଓଟିରେ ଯୋଡ଼େଇ ରହିଥାନ୍ତୁ। ଆଉ ଏଇ ଆମ୍ବ ଗଛ ମୂଳେ ବହୁତ ଥଣ୍ଡା ଲାଗିଥିବାରୁ ସେପଟେ ମୋ ବାପା ମା ଶୋଇଛନ୍ତି ସେ ଖଟରେ। ଆଉ ସେପଟେ କେତେ କେତେ ଜଣ ଟୋକା ପିଲା ମିଶିକି ବାଟି ଖେଳୁଛନ୍ତି। ଆଉ ସେଇପଟେ ହେଉଛି କୂଅଟେ ଅଛି। ସେ ଅଜା ମାନେ ସେତେବେଳେ ବହୁତ ଆଗ କାଳରୁ ସେମାନେ ବନେଇଥିଲେ। ଏବେ ଭାଙ୍ଗି ଯେଉଁ ଯୋଉରା ପ୍ଲାଷ୍ଟର ହେଇଥିଲା ସବୁ ଯେଉଁ କୂଅ ଭିତରକୁ ଗଡ଼ି ପଡ଼ିକି ସେ ଅଧା ପୋତି ହେଇଗଲାଣି। ଆଉ ଦେଖନ୍ତୁ ଆଜ୍ଞା, ସେଇପଟେ ହେଉଛି 2ଟା କାଠ ଅଛି। ସେଠି ସବୁବେଳେ ଆମେ ବସୁ। ସେଇ ଜାଗାରେ ବସିକି ଭିଡ଼ିଓ ଅପଲୋଡ଼ ଆରମ୍ଭ କରି ଡାଉନଲୋଡ଼ ପର୍ଯ୍ୟନ୍ତ ସେଇ ଜାଗାରେ ବସୁ। ଆଉ ଦେଖିପାରୁଥିବେ, ସିଏ ହେଉଛି ସେଇ ପ୍ଲେନ୍ ପଟା ଚଛା ଯାଇଛି ଦି ପଟ ଯାକ। ସେପଟେ ଅଛି 4ଟା। ସେଠି ଆମେ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁ। ଆଉ ସେମାନେ ଦେଖନ୍ତୁ, ଏ ଭଣଜା, ମୋ ଭଣଜା ସେ ମୋବାଇଲ ଧରିକି ସେଠି ବସିଛି। ସେଠି ବି ସେ ଟାୱାର, ଏଇ ଜାଗାରେ ସବୁବେଳେ ଟାୱାର ବଢ଼ିଆ ପାଏ। 1.5 KB ବହୁତ ସ୍ପିଡ଼ରେ ଏଠି ନେଟ୍ ଚାଲେ। ସେଇଥିପାଇଁ ଏଠି ଆମେ ସବୁବେଳେ ଏଠି ବସୁଛୁ। ଆଉ ସେଇଠି ଗୋଟେ ଗୁଟଖା ଅଛି। ସେଇ ଗୁଟଖାରେ ଆମେ ବସିକି ପ୍ରାୟ ସମୟ ଧରିକି ସେଠି ଭିଡ଼ିଓ ଅପଲୋଡ଼, ଡାଉନଲୋଡ଼ ଏବଂ ସେଇ ଗୁଟଖାରେ ମୁଁ ବସିକି ସବୁବେଳେ ଭିଡ଼ିଓ ଡାଉନଲୋଡ଼ କରୁଥିଲି। ଆଉ ଆର ପଟର ସେ ଯେଉଁ ଅଧା ଖଣ୍ଡିଆ ଯେଉଁଟା, ସେଇଟା ସେଇ ଦେଖାଉଛି, ସେ ଘରେ ମୁଁ ଲଗେଇଛି। ଏଇଟା ବାଁ ପଟ, ଏପଟୁ ଏଇ ବାଁ ପଟ ଘରଟା, ସେଇ ଘରଟା ଯେଉଁଟା ମୋ ହାତ ବଢ଼େଇଛି, ସେଇ ଘରଟା। ଓହୋ, କେଉଁଟା ବାଁ ପଟଟା? ଏଇପଟ ଘରଟା। ଆଉ ଏଇଠି ତାଙ୍କର ବାଟି ଖେଳୁଛନ୍ତି।
ᱜᱟᱹᱥᱤ ᱠᱮᱫ ᱞᱮᱠᱷᱟᱱ ᱪᱮᱫ ᱞᱮᱠᱟᱢ ᱦᱟᱹᱨᱩᱭᱮᱱᱟ?
ଏଇ ଗଛଟା ଦେଖନ୍ତୁ, ଏଠି ଝାମ୍ପୁଳିଆ। ଏ ଗଛଟାରେ ଆମ୍ବ ଫଳେନି, ଖାଲି ପତ୍ର ଭରା ବର୍ଷ ଯାକ ଏମିତି ରହିଥାଏ।
ଦୁରିନ୍ ଦଶ ଲା
ଆଉ ଖରା ଦିନ ପାଇଁ ବହୁତ ଭଲ। ଆଉ ଏଇଟା ତାଙ୍କର ବାଟି ଖେଳ ପାଇଁ ଗାର ପକେଇଛନ୍ତି। ଚାଲନ୍ତୁ ଦେଖିବା, ଏଇ ଗୁଟଖାରେ ଆପଣ ସତରେ ବିଶ୍ୱାସ କରୁଛନ୍ତି କି ନାହିଁ। ଦେଖନ୍ତୁ, ଏଇଠି ସେମାନେ ସବୁବେଳେ ବସନ୍ତି। ଏଠି ସେ ବସନ୍ତି। ଏଇଟା ଏଇ ଗୁଟଖାରେ ଚାରିଆଡ଼େ ଦେଖନ୍ତୁ, ଘାସ ନାହିଁ, କିଛି ନାହିଁ। ଏଠି ସେମାନେ ସେ ବସନ୍ତି। ଆଉ ଇଏ ଦିବଲାଲ ସି ଖେଳ, ଦିବଲାଲ କିସ୍କୁ, ସେ ବାଟି ଖେଳର ମହାନ ପୋଖତ ଖେଳାଳି ନାଇଁ। ଆଉ ଏଇ ଗଛର ଆମ୍ବ ବହୁତ ମିଠା, ସେମାନେ ସେଇଥିପାଇଁ କଞ୍ଚାରେ ଖାଆନ୍ତି। ବହୁତ ସେଇପଟେ ଫଳିଛି, ସେମାନେ ଆଙ୍କୁଡ଼ାରେ ପାରୁଛନ୍ତି। ଦେଖନ୍ତୁ ଏଇ ଜାଗା, ଏଇପଟେ ଟୋକା ଦଳ ଆସନ୍ତି ସେମାନେ, ତାଙ୍କର ଗାର୍ଲଫ୍ରେଣ୍ଡ କି ନେଟ୍ ପୁରା ସ୍ପିଡ଼ି ଚାଲେ, ସେଇଥିପାଇଁ ଏଇ ଜାଗାରେ ସେ ଆସିକି ବସନ୍ତି। ଏଇ ଜାଗାଟା ହେଉଛି, ଏଇଠି ଆମେ ଖଳା କରୁଥିଲୁ ସବୁବେଳେ, ସେଇଥିପାଇଁ ସଫା ରହେ ଏଇ ଜାଗା ଆଉ ଥଣ୍ଡା ଲାଗେ ବୋଲି ଏଇ ଜାଗାରେ ସେମାନେ ସବୁବେଳେ ଏଇଠି ଥାଆନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଆପଣଙ୍କୁ ଯଦି ଟିକେ ହିଁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହେବା ଏମିତି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।